ରକ୍ଷକ ସାଜିଛି ଭକ୍ଷକ। ଖାକିର ପାୱାରରେ ଦମ୍ ଦେଖାଉଛନ୍ତି କିଛି ଦୁର୍ନୀତି ପ୍ରକୃତିର ପୋଲିସ କର୍ମଚାରୀ। ଏଭଳି ପ୍ରକୃତିର ପୋଲିସ କର୍ମଚାରୀଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ପୋଲିସକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ଘଟଣାଟି କାନପୁର ସହରର ବୋଲି ସୂଚନା ମିଳିଛି। ଭିଡିଓରେ ଜଣେ ପୋଲିସ କର୍ମଚାରୀ ଜଣେ ବ୍ୟକ୍ତିଙ୍କୁ ଲାଠିରେ ମାଡ଼ ମାରୁଛନ୍ତି। ଯାହାଙ୍କୁ ପିଟୁଛନ୍ତି, ତାଙ୍କ କୋଳରେ ଏକ ଛୋଟ ଛୁଆଟିଏ ମଧ୍ୟ ଅଛି। ବାପାଙ୍କୁ ନିର୍ଘାତ ପିଟୁଥିବା ବେଳେ ଛୋଟ ଛୁଆଟି ଜୋରରେ କାନ୍ଦୁଛି। ପାଖାପାଖି ଗୋଟିଏ ମିନିଟର ଭିଡିଓରେ ଦେଖିବାକୁ ମିଳିଛି ଯେ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ବାରମ୍ବାର ଅନୁରୋଧ କରୁଛନ୍ତି, ପିଲା ଦେହରେ ଲାଠି ବାଜିବ, ଦୟାକରି ମାରନ୍ତୁ ନାହିଁ। ଏହା ସହ ବ୍ୟକ୍ତି ଜଣକ ଚିତ୍କାର କରି ପୋଲିସକୁ ଗୁହାରି ମଧ୍ୟ କରୁଛନ୍ତି। କିନ୍ତୁ ପୋଲିସ ବାବୁ ଶୁଣିବା ମୁଡ୍ରେ ନଥିଲେ, ପିଟି ଚାଲୁଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ ମଙ୍ଗଳବାର କାନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି ଘଟଣାଟି ଘଟିଥିଲା। ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉତ୍ତରପ୍ରଦେଶ ପୋଲିସ କହିଛି। ଥରେ ଭାବିଲେ, ଯଦି ପୋଲିସ ବାବୁଙ୍କର ଲାଠିଟିଏ ସେହି ପିଲା ଦେହରେ ବାଜିଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? କେହି ଯଦି କିଛି ଭୁଲ କରିଛନ୍ତି, ତାଙ୍କୁ ଅଦାଲତ ଶାସ୍ତି ଦେବ। କିନ୍ତୁ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଆଇନର ରକ୍ଷକ ବୋଲାଉଥିବା ପୋଲିସ ଯଦି ଏମିତି କାମ କରିବ, ଲୋକେ କାହା ଉପରେ ଭରସା କରିବେ? Bureau report, Nilachal news.